ମୋତେ ଲାଗେ କି ମୁଁ ବହୁତ ଲକି। ଦେଖନ୍ତୁ, ମୋର ବି ଗୋଟେ ପାଷ୍ଟ ଥିଲା। ତ ଏସବୁ ଜିନିଷ ମୋ ସାଙ୍ଗେ ଘଟି ସାରିଥିଲା, ଯେହେତୁ ମୁଁ ବି ଡରୁଥିଲି କି ଏତେ ଜଲ୍ଦି କେମିତି ଆଉ ଗୋଟେ ଷ୍ଟେପ୍ ନେଇଯିବି। ସେ ମୋତେ ପ୍ରପୋଜ୍ କରିବାର ମ୍ୟାକ୍ସିମମ୍ ଟୁ ବୋଧେ ମୁଁ ଦେଢ଼ ମାସ କି 2 ମାସ ପରେ ହିଁ ହଁ କହିଥିଲି। ଅଲରେଡ଼ି ମୋ ଲାଇଫ୍ରେ ଘଟିଛି, ତ ମୁଁ ଏତେ ଜଲ୍ଦି ମୁଭ୍ ଅନ୍ କରିବାକୁ ଚାହୁଁନି। ମୋତେ ଟାଇମ୍ ଦରକାର, ମୋତେ ଟାଇମ୍ ଦରକାର। ଗୋଟେ କୁହନ୍ତି ନା, ଆମେମାନେ ରୋଡ଼ରେ ଚାଲିଗଲେ ହଜାର ଲୋକ ହଜାରେ କଥା କୁହନ୍ତି। ହେଲେ ସେଇ ହଜାରେ ଲୋକଙ୍କ ଭିତରେ ଯଦି ଜଣେ ହାତ ଧରିକି ଚାଲିଲା, ତାଠୁ ବଡ଼ ଆଉ କିଏ ଅଛି ଦୁନିଆରେ? ତ ଯେଉଁ ମଣିଷ ସକାଳ 7ଟାରୁ ଯାଉଛି, ରାତି 9ଟାରେ ଖଟିକି ମୋ ପାଇଁ ଆସୁଛି, ମୋତେ ଘରେ ବସେଇଛି, ତ ମୁଁ କେମିତି ତାକୁ ଅବିଶ୍ୱାସ କରିବି?
ଦି ଜଣ ଦି ଜଣଙ୍କ ସାଙ୍ଗରେ ରହିବାଟା ସେଇଟା ବଡ଼ କଥା କି ସେଇଠି ପିଲା ହେଲା କି ନହେଲା ସେଇଟା କିଛି ମ୍ୟାଟର କରେନି।
ପ୍ରେମ ସତ୍ୟ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ଦୁଇଟି ଆତ୍ମାର ମିଳନ। ପ୍ରେମ ଭଗବାନଙ୍କର ଏକ ବରଦାନ, ଯାହାକି ମର୍ତ୍ତ୍ୟରେ ପୂରଣ ହୁଏ ଆଉ ସେ ଯୋଡ଼ିଟାକୁ ଭଗବାନ ସ୍ୱର୍ଗରେ ତିଆରି କରିଥାନ୍ତି। ତ ସେମିତି ଏକ ଯୋଡ଼ି ଆମ ସହିତ ଆଜି ଯୋଡ଼ି ହେଇଯାଇଛନ୍ତି, ଯିଏକି କୌଣସି ପ୍ରକାର ସଂସାରର, ଦୁନିଆର କୌଣସି ବ୍ୟକ୍ତିବିଶେଷର ବାଧା ବନ୍ଧନକୁ ଆଉ ନିଜ ଜୀବନସାଥୀକୁ ସାତ ଜନ୍ମ ପାଇଁ ନିଜର କରିଛନ୍ତି। ସେ ହେଉଛନ୍ତି ଅଭିଷେକ ଭାଇ, ବବଲି ମ୍ୟାଡ଼ାମ ଆମ ସହିତ ଅଛନ୍ତି। ଏଇ ନିକଟରେ ଦୁହିଁ ଦୁହିଁଙ୍କ ହାତ ଧରି ସାରା ଜୀବନର ସାଥୀ ହୋଇକି ରହିବା ପାଇଁ ସଂକଳ୍ପ ନେଇଛନ୍ତି। ତ ସେମିତି ଏକ ନିଆରା ପ୍ରେମ କାହାଣୀର ଆଜି ଆମେ ଗୁମର ଖୋଲିବା, କେମିତି ଥିଲା ସେ ପ୍ରେମ କାହାଣୀ। ବବଲି ମ୍ୟାଡ଼ାମ, ଅଭିଷେକ ଭାଇ, ଆମ ଚ୍ୟାନେଲ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭଲ ଅଛି।
କରନ୍ତି ଆପଣ?
ଜବ୍ କରେ।
ମୁଁ ପାର୍ଲର କୋର୍ସ କରୁଛି ଏବେ।
ଆପଣ ବାହା ହେଇସାରିଛନ୍ତି, ସାରା ଜୀବନକୁ ସାଥୀ ହୋଇ ରହିବା ପାଇଁ କରିଛନ୍ତି। ଏମିତି ନିଆରା ଗୋଟେ ମୁଣ୍ଡକୁ ଚିନ୍ତାଧାରା କ'ଣ ପାଇଁ ଆସିଲା?
ଚିନ୍ତାଧାରା ନୁହଁ, ମୁଁ ଏଜ୍ ଏ ଫ୍ରେଣ୍ଡ ତା ସହିତ ଦେଖା ହେଇଥିଲା ମୋର, ତ କଥା ହଉ ହଉ ଗୋଟେ ବଣ୍ଡିଙ୍ଗ ହେଲା, ଆଟାଚମେଣ୍ଟ ହେଲା। ତାପରେ ଦେନ୍ ଡିସାଇଡ଼୍ କରିଥିଲେ କି ନାଇଁ, ଗୋଟେ ଥର ଚାନ୍ସ ନେବା, ଗୋଟେ ଥର ଟ୍ରାଏ କରିବା, ରିଲେସନସିପ୍ରେ ରହିବା। ଦେନ୍ ରିଲେସନସିପ୍ରେ ରହିଲା ପରେ ମୁଁ ଡିସାଇଡ଼୍ କରିଥିଲି କି ନାଇଁ, ମ୍ୟାରେଜ୍ କରିବା ବୋଲି।
ଆପଣ ଜଣେ ପୁଅ, ଆପଣ ମନ ସବୁବେଳେ ଗୋଟେ ଝିଅ ପାଇଁ ହିଁ ଚାହିଁଥିବ, ଆଖି ଖୋଜିଥିବ କିମ୍ବା ଏତେ ଭିଡ଼ ଭିତରେ କାହାକୁ କେବେ ଇଏ କରିଥିବ। ତ ବବଲି ମ୍ୟାଡ଼ାମଙ୍କ ବିଷୟରେ ଆପଣ ଜାଣିକି ବି, ଯେହେତୁ ସେ ଥାର୍ଡ଼ ଜେଣ୍ଡର, ଯାହାକୁ କିନ୍ନର ବୋଲି ଆଜିକା ଡେଟ୍ରେ ବି ସମସ୍ତେ କହୁଛନ୍ତି, ତ ସେମିତି କାହିଁକି ନିଆରା ପ୍ରୟାସ ଗୋଟେ ମନ ଭିତରୁ କାହିଁକି ଆପଣ ହୃଦୟ ଭିତରକୁ ଆସିଲା?
ଦେଖନ୍ତୁ, ଆପଣ ଯେଉଁଟା କହିଲେ କି ଗୋଟେ ପୁଅ ଗୋଟେ ଝିଅକୁ ହିଁ ସବୁବେଳେ ଖୋଜେ, ସେଇଟା ତ ରଙ୍ଗ କଥା। ଗୋଟେ ପୁଅ ଏବେ ଆପଣ ଦେଖୁଥିବେ ବହୁତ, ଏବେ ତ ଆମ ଇଣ୍ଡିଆରେ ବହୁତ ପୁଅ ପୁଅ ବି ମ୍ୟାରେଜ୍ କରିକି ରହୁଛନ୍ତି, ଲିଭିଂରେ ରହୁଛନ୍ତି। ତ ସେଇଟା ମୋର ତା ସହିତ ଗୋଟେ ବଣ୍ଡିଙ୍ଗ ହେଲା, ସେଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ରେ ହେଇଛି। ଏମିତି ନୁହଁ କି ମୁଁ ପ୍ରି ପ୍ଲାନିଂ କରିକି କରିଛି। ତ ସେଇଟା ହଉ ହଉ ଜଷ୍ଟ ହେଇଗଲା। ସେମିତି ନୁହଁ କି ମୋ ପୁଅ ମାନେ ଗୋଟେ ମୋ ଫିଲିଙ୍ଗସଟା ଗୋଟେ ଝିଅ ପ୍ରତି ହିଁ ଆସିବ। ମୋତେ ସେମିତି କି କାହା ସହିତ ସେମିତି କିଛି କେବେ ସ୍ପେଶାଲ୍ ଫିଲିଙ୍ଗସ୍ ଆସିନି କାହା ପ୍ରତି। ତ ୟାଙ୍କ ପ୍ରତି ଆସିଲା, ଦେନ୍ ମୁଁ ଡିସାଇଡ଼୍ କରିଲି କି ନାଇଁ, ରହିବ ବୋଲି।
ମୋ ପ୍ରଶ୍ନର ଉତ୍ତର ଯେମିତି ଆପଣ ଏଠି ଭୁଲ ପ୍ରମାଣିତ କଲେ ଯେ ଗୋଟେ ପୁଅର ମନ କେବେ ଝିଅ ଉପରକୁ ଆସେ ନାହିଁ, ଆପଣ ଏଇଟା ଭୁଲ ପ୍ରମାଣିତ ଏଥିପାଇଁ କଲେ ଯେହେତୁ ଆପଣ ଜୀବନସାଥୀ ରୂପେ ଜଣକୁ ବାଛି ସାରିଛନ୍ତି। ଠିକ୍ ଅଛି, ଏଇଟା ହେଲା କଥା। ତ ଯେତେବେଳେ ଏଇଭଳିଆ ନିଆରା ଗୋଟେ ନେଲେ, ପ୍ରୟାସ କଲେ ବା ଚିନ୍ତାଧାରା ଆଣିଲେ, ତ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ଯେତେବେଳେ ଫାଷ୍ଟ ବି ଡିସାଇଡ଼୍ କଲି, ମୋ ପାଇଁ ଏଇଟା ଗୋଟେ ବହୁତ ଟଫ୍ କୋଶ୍ଚିନ୍ ଥିଲା କି ନାଇଁ, ଲାଇଫ୍ରେ ସବୁ କିଛି ବଦଳିଯିବ, ଫ୍ୟାମିଲି ଆକ୍ସେପ୍ଟ କରିବେ କି ନାହିଁ, ସୋସାଇଟି କ'ଣ କହିବେ, ଇଏ କ'ଣ କହିବେ। କହିଲି କି ଦେନ୍ ମୋତେ ରହିବାର ଅଛି ତା ସହିତ, ଯାହା ହେବ ଆଗକୁ ମୁଁ ମ୍ୟାନେଜ୍ କରିବି, ତାକୁ ସାମ୍ନା କରିବି। ଯଦି କିଛି ପ୍ରୋବ୍ଲେମ୍ ଆସୁ, ମୁଁ ସେତିକି ଏଫର୍ଟସ୍ ଦେଇଛି। ମୁଁ ଯଦି ଦେଖନ୍ତୁ, ଗୋଟେ ମଣିଷ କର୍ମ ନ କରିକି ଯଦି ରେଜଲ୍ଟକୁ ଆଶା କରିବ, ଦେନ୍ ସେଇଟା ମଣିଷ ଭୁଲ। ଆମେ କର୍ମ କରିବା ଦରକାର, ଗୋଟେ ଜିନିଷରେ ଏଫର୍ଟସ୍ ଦେବା ଦରକାର, ଦେନ୍ ଆମେ ରେଜଲ୍ଟ ଦେଖିବା କି ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି। ତ ମୁଁ ସେତିକି କର୍ମ କରିଛି, ସେତିକି ଏଫର୍ଟସ୍ ଦେଇଛି, ତ ମୋ ପ୍ରତି ଖରାପ କ'ଣ ପାଇଁ ହେବ? ମୁଁ ସେଇ
ବବଲି ମ୍ୟାଡ଼ାମକୁ ପଟେଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି?
ନାଇଁ, ଦିନ ରାତି ତ ଏକ ନୁହଁ, ସେମିତି କିଛି କଥା ନଥିଲା। ମୋ ଯେତେବେଳେ ତାଙ୍କ ସହିତ ଫିଲିଙ୍ଗସ୍ ଆସିଲା, ମୁଁ କହିଥିଲି ତାଙ୍କୁ। ମୁଁ ହିଁ ତାଙ୍କୁ ଫାଷ୍ଟ ପ୍ରପୋଜ୍ କରିଥିଲି, କହିଥିଲି। ତାଙ୍କ ଉପରେ ଡିସିସନ୍ ଥିଲା କି ସେ ଏଇଟା ନା କହିବେ କି ହଁ କହିବେ।
ବବଲି ମ୍ୟାଡ଼ାମ, ଆପଣ ମୁହଁ ସାମ୍ନାରେ ମନା କଲେ ଯେ ସେ ଦିନ ରାତି ଏକ କରିନାହାନ୍ତି ଆପଣଙ୍କୁ ପଟେଇବା ପାଇଁ, ଜଷ୍ଟ ଟ୍ରାଏ ମାରୁଥିଲେ, ହେଇଗଲା। ଏଇଟା କ'ଣ କହିବେ?
ନା, ଏଇଟା ପୁରା ମିଛ। ସେ ମୋତେ ପ୍ରପୋଜ୍ କରିବାର ମ୍ୟାକ୍ସିମମ୍ ଟୁ ବୋଧେ ମୁଁ ଦେଢ଼ ମାସ କି 2 ମାସ ପରେ ହିଁ ହଁ କହିଥିଲି। କିନ୍ତୁ ଏତେ ଜଲ୍ଦି ହିଁ କହିନଥିଲି ସେ।
ଆପଣ ନିଜକୁ ଚିହ୍ନିଛନ୍ତି, ନିଜକୁ ଜାଣିଛନ୍ତି, ନିଜେ କ'ଣ ବୋଲି ଭଲ ଭାବରେ ଆପଣ ପରଖିଛନ୍ତି। ତ ଯେତେବେଳେ ଅଭିଷେକ ଭାଇଙ୍କ ପଟୁ ଆପଣଙ୍କୁ ଅଫର୍ ଆସିଲା କିମ୍ବା ଯେଉଁ ପ୍ରସ୍ତାବ ଆସିଲା, କେମିତି ଆପଣ ନିଜକୁ ମ୍ୟାନେଜ୍ କଲେ, ନିଜ ମନକୁ କେମିତି କହିକି ବୁଝେଇଲେ?
ଦେଖନ୍ତୁ, ମୋର ବି ଗୋଟେ ପାଷ୍ଟ ଥିଲା। ତ ଏସବୁ ଜିନିଷ ମୋ ସାଙ୍ଗେ ଘଟି ସାରିଥିଲା, ଯେହେତୁ ମୁଁ ବି ଡରୁଥିଲି କି ଏତେ ଜଲ୍ଦି କେମିତି ଆଉ ଗୋଟେ ଷ୍ଟେପ୍ ନେଇଯିବି କି।
ଆଗକୁ କେମିତି ବଢ଼ିବି, ଗୋଟେ ମୁଭ୍ ଅନ୍ କେମିତି କରିବି? ମୋତେ ବି ଡର ମନରେ ଥିଲା। ମୁଁ ବି ତାଙ୍କୁ ସେସବୁ ବିଷୟରେ କହିଥିଲି କି ଅଲରେଡ଼ି ମୋ ଲାଇଫ୍ରେ ଘଟିଛି, ତ ମୁଁ ଏତେ ଜଲ୍ଦି ମୁଭ୍ ଅନ୍ କରିବାକୁ ଚାହୁଁନି, ମୋତେ ଟାଇମ୍ ଦରକାର, ମୋତେ ଟାଇମ୍ ଦରକାର। ତ ସେସବୁ ଟାଇମ୍ ଦରକାର ଭିତରେ ଧୀରେ ଧୀରେ କଥାବାର୍ତ୍ତା ପରେ ଗୋଟେ ସପୋର୍ଟ ମିଳିଲା। ଗୋଟେ ଟାଇମ୍ରେ ମୁଁ ଯେମିତି ମୋତେ ଲାଗିଲା ମୁଁ ପଡ଼ିବା ଜାଗାକୁ ମୋତେ ଜଣେ ଉଠେଇକି ଧରିଲା। ତ ଗୋଟେ ପବ୍ଲିକଲି ଧରିବା, ବୁଲିବାଠୁ ନେଇକି ଘର ଲୋକଙ୍କ ସହିତ ଦେଖା କରେଇବା, ଏସବୁ ଜିନିଷ ମୋତେ ଟିକେ ଭଲ ଲାଗିଲା। ଗୋଟେ କୁହନ୍ତି ନା, ଆମେମାନେ ରୋଡ଼ରେ ଚାଲିଗଲେ ହଜାର ଲୋକ ହଜାରେ କଥା କୁହନ୍ତି, ହେଲେ ସେଇ ହଜାର ଲୋକଙ୍କ ଭିତରେ ଯଦି ଜଣେ ହାତ ଧରିକି ଚାଲିଲା, ତାଠୁ ବଡ଼ ଆଉ କିଏ ଅଛି ଦୁନିଆରେ?
ଆପଣ ନିକଟ ଭବିଷ୍ୟତରେ ଦେଖିଥିବେ, ନିକଟ ସରି, ନିକଟ ଅତୀତରେ ଦେଖିଥିବେ ଯେ ଏମିତି ବହୁତ ସାରା ଆପଣଙ୍କ ସମାଜର ମାନେ ବ୍ୟକ୍ତି ବିଶେଷ ବାହା ହେଇକରି ଧୋକା ଖାଉଛନ୍ତି, ତାଙ୍କ ପଇସା ପତ୍ର ଲୁଟିକି ନେଇଯାଉଛନ୍ତି। ଆମେ ମିଡ଼ିଆରେ ବି ବହୁତ କଭରେଜ ବି ସେଇ ଟାଇପ୍ର ଷ୍ଟୋରି ବି ବହୁତ କଭରେଜ କରୁଛୁ। ସେମାନଙ୍କର ଆଖିରୁ ଲୁହ ଏଯାଏ ବି ଶୁଖି ନାହିଁ। ତ ଏଇସବୁ ଜିନିଷ ଜାଣିଲା ପରେ ନିଜକୁ କେମିତି ଭାବିଲେ ଯେ ନା, ମୁଁ ସେଇ ଜାଗାରେ ମୁଁ ଜଜମେଣ୍ଟ ଦେଇପାରିବି ଆଉ ମୁଁ ଷ୍ଟେବଲ୍ ହେଇପାରିବି, ଯେଉଁଠି ମୋ ସମାଜରେ ଲୋକମାନେ ଆଜି ଏଇଭଳିଆ ପରିସ୍ଥିତିର ସାମ୍ନା କରି ବହୁତ ଅଣନିଶ୍ୱାସୀ ହେଇସାରିଲେଣି କିମ୍ବା ବହୁତ ଦୁଃଖ ଭୋଗୁଛନ୍ତି, କେମିତି ଆପଣ ଭାବିଲେ?
ଏଇ ଜିନିଷ ମୁଁ ବି ୟାଙ୍କୁ ଦେଖାଏ କି ଦେଖ କି ଏବେ ଗୋଟେ ପୁଅ ଥିଲା, ତା ସହିତ ଏମିତି ରହିଲା, ପଳେଇଲା। ମୁଁ ବି ତାଙ୍କୁ ଦିନେ ଦିନେ କୁହେ କି ତମେ ଯଦି ସେଇ ଟାଇପ୍ର କିଛି କରିବ ତାହେଲେ। ସେ ସବୁବେଳେ କୁହନ୍ତି, ଦେଖ, ମୁଁ ଯଦି ସେମିତି କରିବାର ଥାନ୍ତା, ମୁଁ ମୋ ଲାଇଫ୍କୁ ବି ତମ ସହିତ କେବେ ବି ମାନେ ବାହା ହେବା ପର୍ଯ୍ୟନ୍ତ ଡିସିସନ୍ ନେଇନଥାନ୍ତି। ମୁଁ ବି କେମିତି କହିଥିଲି ଲିଭିନରେ ରହିଥାନ୍ତି, ମୁଁ ବି ତମ ପଇସାରେ ଅଏସ୍ କରିଥାନ୍ତି, ଘରେ ବସିଥାନ୍ତି। ତ ଯେଉଁ ମଣିଷ ସକାଳ 7ଟାରୁ ଯାଉଛି, ରାତି 9ଟାରେ ଖଟିକି ମୋ ପାଇଁ ଆସୁଛି, ମୋତେ ଘରେ ବସେଇଛି, ତ ମୁଁ କେମିତି ତାକୁ ଅବିଶ୍ୱାସ କରିବି?
ବିଶ୍ୱାସ କଥା ଯେଉଁଟା କହିଲେ, ଆପଣ ସମାଜରେ ସେମାନେ ବି ଦିନେ ବିଶ୍ୱାସ କରୁଥିଲେ, ସେମାନେ ବି ନିଜକୁ ସମର୍ପିତ କରିଦେଇଥିଲେ, ହାତ ଧରିଥିଲେ। ତ ସେଇ ବିଶ୍ୱାସଟା ଆପଣ କ'ଣ ଏମିତି ଅଭିଷେକ ଭାଇଙ୍କ ଭିତରେ ଦେଖିଲେ, ସେ ବିଶ୍ୱାସଟା ପୁରା ଆପଣ 100, 200, 1000% ପଳେଇଲା?
ଦେଖନ୍ତୁ, ବିଶ୍ୱାସ ଅବିଶ୍ୱାସର କଥା ତ ସେଇଟା ପରର କଥା। ମୋତେ ଲାଗେ କି ମୁଁ ବହୁତ ଲକି। ମୋ ଲଭ୍ ଲାଇଫ୍ରେ ହଉ, ମୋ ଫ୍ୟାମିଲିକୁ ନେଇ ହଉ କି କିଛି ବି ହଉ, ମୋତେ ଫିଲ୍ ହୁଏ ମୁଁ ଗୋଟେ ଲକି ମଣିଷ। ମୁଁ ଏମିତି ହେଲା ପରେ ବି ମୋ ହାତ କେହି ବି ଛାଡ଼ି ନାହାନ୍ତି। ଯେମିତିକି ମୋ ଘର ଲୋକ ହୁଅନ୍ତୁ, ମୋ ରିଲେଟିଭ୍ ଯିଏ ବି ହୁଅନ୍ତୁ, ସମସ୍ତେ ଆଜି ପର୍ଯ୍ୟନ୍ତ ମୋ ସାଥରେ ହିଁ ଅଛନ୍ତି। ତ ଯଦି ବି ସେମିତି ମୋ ଫ୍ୟୁଚର୍ରେ କେବେ କିଛି ହେବାର ଥିବ କି ଯଦି ବି ମୋ ଲଭ୍ ଲାଇଫ୍ କିଛି ବି ହେଇଗଲା, ତ ଏମିତି ନୁହଁ ଯେ ମୁଁ ଭାଙ୍ଗି ପଡ଼ିବି, କାନ୍ଦିବି, ଗଡ଼ିଯିବି, ସେମିତି ନାହିଁ। ମୁଁ ଭିତରେ ବି ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ହେଲେ ବି ଆପଣ ମନ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ କୋଶ୍ଚିନ୍ ମାର୍କ କେବେ ଆସିନି ଯେ ମୁଁ ଯାହାକୁ ହାତ ଧରିବାକୁ ଚାହୁଁଛି, ସିଏ ସମାଜରେ କ'ଣ, ମୁଁ ସମାଜରେ କ'ଣ? ଆମକୁ ସୁପ୍ରିମକୋର୍ଟ ଆଜି ଲେଗାଲାଇଜ୍ କରିଛନ୍ତି, ଆମକୁ ସମାଜରେ ପ୍ରତିଷ୍ଠିତ କରିଛନ୍ତି, ତ ମୁଁ ସେଇ ସୁଖ ସମୃଦ୍ଧି ତାକୁ ଦେଇପାରିବି ତ ସମାଜ ଆଖି ସାମ୍ନାରେ? ସେଇଟା କେବେ ମନକୁ କୋଶ୍ଚିନ୍ ଆସିନି ଆପଣଙ୍କର?
କାହିଁକି ଆସିବ? ମୁଁ ଯଦି ଗୋଟେ ଷ୍ଟେଜ୍କୁ ଯାଇକି ନିଜେ କନଭର୍ଟ ହେଇକି ଆଜି ନିଜେ ଗୋଟେ ଝିଅ ବୋଲି ସଜେଇଛି, ତ ମୁଁ ବି ତ ଚାହିଁବି ନା କି ମୋର ଯାହା କର୍ତ୍ତବ୍ୟ ମୁଁ କରିବି, ତାଙ୍କର ଯାହା କର୍ତ୍ତବ୍ୟ ସେ କରିବେ। ତ ଗୋଟେ ଝିଅ ବି ଯାହା କରିପାରୁଛି, ମୁଁ ବି ତ କରିପାରିବି ନା, କାହିଁ କରିପାରିବିନି? କେବଳ ପିଲାକୁ ଛାଡ଼ିଦେଲେ ଆଉ କ'ଣଟା ମୁଁ କରିପାରିବିନି?
ମୁଁ ସବୁ ସୁଖ ପାଇପାରେ ହୁଏତ ମୋ ସ୍ତ୍ରୀଠୁ, କିନ୍ତୁ ମାତୃତ୍ୱ କି ପିତୃତ୍ୱ ଲାଭ କରିପାରିବିନି। ଏଇ ଜିନିଷ ମୋର ଯେତେବେଳେ ପରିବାର ଜାଣିବ କି ପରିବାର ଜାଣିଛି କି ଜାଣୁଛି, ତ କେମିତି ତାକୁ ସାମ୍ନା କଲ?
ଏଇଟା ତ ମୁଁ ଫାଷ୍ଟରୁ ଜାଣିଥିଲି, ବଟ୍ ମୁଁ ଲାଇଫରେ ସବୁବେଳେ ଭାବେ କି ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ରହିବାଟା ସେଇଟା ବଡ଼ କଥା, କି ସେଇଠି ପିଲା ହେଲା କି ନହେଲା ସେଇଟା କିଛି ମ୍ୟାଟର୍ କରେନି। ବହୁତ ଦେଖିଛନ୍ତି ଆପଣ ହଜବେଣ୍ଡ ୱାଇଫ୍ ରିଲେସନସିପ୍, ତାଙ୍କର ପିଲା ହଉନି, ସେମାନେ ବି ତ ପୁଣି ରହୁଛନ୍ତି।
ଅଭିଷେକ ଭାଇ, ସେମାନେ କ'ଣ ଭୋଗୁଛନ୍ତି ଆପଣ ସେଇଟା ଦେଖିନାହାନ୍ତି?
ଦେଖିଛି, ମୁଁ ବି ବହୁତ କିଛି ଦେଖିଛି। ଯଦି ମୁଁ କହିଲି ନା, ମୁଁ ଯଦି ଲାଇଫରେ ସେବେ ଏବେ ସେଟେଲ୍ ହେଉଛି ଧୀରେ ଧୀରେ, ମୋ ଲାଇଫରେ ଷ୍ଟ୍ରଗଲ୍ ଚାଲିଛି ଏବେ, ଦେନ୍ ମୁଁ ସେଟେଲ୍ ହେଲା ପରେ ଯଦି ସେମିତି କିଛି କରିବାର ଥିବ, ଦେନ୍ କେଉଁଠୁ ପିଲା ଆଡ଼ପ୍ଟ କରିକି ବି ଆଣିକି ରଖିବ ପିଲାକୁ। ଯଦି ସେମିତି ଭଲ ପାଇବା ଦେଇକି ବଢ଼େଇବେ, ରେସପେକ୍ଟ ଦେଇକି ବଢ଼େଇବେ, ସିଏ ନିଜ ରକ୍ତର ନ ହୋଇଥାଉ ନା କାହିଁକି, ସିଏ ବି ନିଜ ବାପା ମାଆଙ୍କ ଭଳିଆ ଆପଣଙ୍କୁ ସମ୍ମାନ ଦେଇପାରେ।